ରତିକାନ୍ତ, ହାର ଜାଗାରେ କଣ ଲେଖା ହେଲା? ଆର ଲେଖା ହେଲା। ଆର ଅଛି କେତେ? 12%। ବୁଝିଲ? ଏଇ ପରସେଣ୍ଟଟା କାହିଁ ଉଠି ଯାଉଛି? ଆମେ ଏ ଯୋଉ ଡିଭାଇଡେଡ ବାଇ 100 ଲେଖୁଛନ୍ତି, ସେଥିପାଇଁ ମୂଲ୍ୟ ପକେଇଲା ବେଳେ ଆମର ପରସେଣ୍ଟ ଚିହ୍ନଟା ଉଠି ଯାଉଛି। ତାପରେ ଦେଇଛି 2 ବର୍ଷ। ବର୍ଷଟା ହେଲା ସମୟର ଏକକ, ତେଣୁ ଆମେ ସମୟ ଲେଖିବା। ସମୟ ଲେଖିଦବା ଟି। ଟି ଦେଇଛି କେତେ ବର୍ଷ? 2 ବର୍ଷ। 2 ବର୍ଷ ହେଲା। ତାପରେ ସରଳ ସୁଧ 1500 ଟଙ୍କା ହେଲେ ମୂଳଧନ କେତେ? ତା ମାନେ ଏଇଟା 1512 ଟଙ୍କାଟା ହେଲା ସୁଧ ହେଲା। ସୁଧ କେତେ ହେଲା? ସୁଧ ହେଲା I is equal to 1512 ଟଙ୍କା। ତ ମୂଳ ବାହାରିବ ନାଇଁ କି? ମୂଳ ପି ସମାନ କଣ? 100 into I by T. ଆରୁ ପଳେଇ ଆଇଲା ପି, ଆଉ କଣ ରହିଲା? ଆଉ ହେଲା T R, T into R। ଏଠି ଆମେ ମୂଲ୍ୟଟା ପକେଇଦବା। 100 କୁ 100 ଲେଖିଦବା, I ଜାଗାରେ 1512 ଲେଖିବା, ଡିଭାଇଡେଡ ବାଇ ଟି ହେଲା 2 ଲେଖିବା, ଗୁଣନ 12। ଆମେ କାଟିଦବା। 15କୁ 12ରେ ଭାଗ କଲେ କେତେ ହବ? 12 କେ 12। ରୁହ, 12 କେ 12 ପଳେଇଲା, କେତେ ବଞ୍ଚିଲା? 3। ତା ପାଖରେ ଗୋଟେ 1 ଅଛି, 31। ତ ପକେଇବା କଣ? 12 ଦୁନି 24। 31ରୁ 24 ଗଲେ ରହିଲା କେତେ? 7। 7, ତା ପାଖରେ ଗୋଟେ 2, 72 ହେଲେ ପକେଇବା 1272। ତାକୁ କାଟିବା କେତେ? 200 କେତେ? 12, 2 କେ 2, 3, ହେଲା 212, 2 3 6। ଆମର ହେଲା 600 into 63 is equal to 6300 ଟଙ୍କା ହେଇଗଲା। ଆମର ନମ୍ବର 2 ହେଲା। ନମ୍ବର 2ଟା ଲେଖିନ, ଯୋଉମାନେ ଲେଖିନ ଲେଖିନ ହେଲା। ଏବେ ଲେଖିନାହାନ୍ତି, ଲେଖୁଛନ୍ତି। ମୂଳ ପି ସମାନ ପ୍ରଶ୍ନବାଚକ ଚିହ୍ନ, ପିଟା ନାହିଁ ହେଲା। ତାପରେ କଣ ଦେଇଛି? 5% ହାରରେ। ତେଣୁ ହାର କେତେ ହେଲା? ହାର ହେଇଗଲା ଆର କେତେ ହେଇଗଲା? 5% ଲେଖିଦବା। 8 ବର୍ଷର ସୁଧ 4200 ଟଙ୍କା। 8 ବର୍ଷଟା କଣ? ଟି। ଏଟା ସମୟ ଲେଖିବ, ଏଟା ସମୟର ଏକକ। ଟି ହେଲା ଆମର 8 ବର୍ଷ। ସୁଧ କେତେ ଅଛି? ସୁଧ ଅଛି ଆମର I ଦେଇଛି 4200 ଟଙ୍କା। ତେଣୁ ଏ କଣ ବାହାରିବ?
ପି।
ନାହିଁ, ପି ବାହାର କରିଦିଅ ଏଠି। ପି ର ସୂତ୍ର କଣ?
P ହଉଛି I into 100 by
100 into I
100 into I
by T into R ସମାନ ଲେଖିବା।
I into 100 ହବ।
100 ଜାଗାରେ 100 ଲେଖିବା, ଲେଖୁଛ ନା? ଗୁଣନ ଦେଇଦେବା 4200 ଡିଭାଇଡ ବାଇ ଟି ହେଲା 8। କାଟିଦେବା, 5 କାଟିଦେବା କି? 5 ଅଷ୍ଟା ପଳେଇଲା 40। 42ରୁ 40 ଗଲେ କେତେ ରହିଲା? 2 ରହିଲା। 2ରେ 0 20।
ପାଞ୍ଚ ଚଉ କେତେ? ପାଞ୍ଚ ଶୂନ୍ୟ କେତେ? ଦେଖୁଛ ନା କେମିତି କଟା ହଉଛି? ଯୋଉମାନେ କାଟି ଶିଖିନ ଦେଖ।
8ରେ କଟିଯିବ।
ଆଠ ଆଠ କାଟିଦବା।
40।
ଆଠ କେ
40।
ନା, ଆଠ କେ ଆଠ ପଡିଲା, ଚାରି କି ହରିବ? ଯୋଉ ଚାରି କି ହରି ହବନି। ଆଠ ଶୂନ୍ୟ ଶୂନ, ତାପରେ ଆଠ ପଞ୍ଚା 40। ଏକା ବେଳେ କଣ ଡବଲ ଅଙ୍କ ଭାଗ କରାହବ କି? ତେଣୁ ତାର ହେଇଗଲା କେତେ? 105ରେ 100 ଗୁଣିଲେ କେତେ? 100ରେ 105 ଗୁଣିଲେ କେତେ ହବ? 105ରେ ଗୋଟେ ଦିଟା ଶୂନ ଦେଇଦବା। 10,500 ଟଙ୍କା ହେଇଗଲା।
ବୋଲେ ଯଦି ଏମିତି ବି କରିଥାନ୍ତା।
ଏଇଟା ହଉଛି ଆମର ନମ୍ବର 2 ଚାଲିଛି।
ଗୁରୁଜୀ, ମୁଁ ତ ଏମିତି କାଟିନି। ମୁଁ କାଟିଦେଇଛି ଆଠ ପଞ୍ଚା ପାଞ୍ଚ ଦଶ 40 ହେଇଗଲା, 40 ହେଇଗଲା। ତାପରେ ଫେର ଏଠି 20 30 ହେଇଗଲା, ଦୁଇ ପକେଇଦେଲି, ତାପରେ ପାଞ୍ଚ ପାଞ୍ଚଶହ।
10,500 ପକେଇଦବା। ହେଲା, ସେଇ ମୂଳଧନ ଉପରେ ବାର୍ଷିକ 10% ହାରରେ। ଆର କେତେ? ଆର ହେଲା 10%। ସମୟ କେତେ? ଏଁ?
3 ବର୍ଷ।
ଟି ହେଲା 3 ବର୍ଷ। ତେଣୁ ଆମେ ଏଥର କଣ କରିବା? I ବାହାର କରିଦେବା। I କୁଆଡେ ଗଲେ? I ହେଲା PTR by 100, PTR by 100। ପରିଷ୍କାର କରି ଲେଖ। ହେଲା, ପି ଜାଗାରେ ଆମେ କେତେ ପକେଇବା? 10,500 ପକେଇବା। ସବୁ ସଂଖ୍ୟା ଗୁଡାକ ସମାନ ଆକାରରେ ଲେଖ। ଟି ଜାଗାରେ 3 ପକେଇବା। ଆର ଜାଗାରେ କେତେ ପକେଇବା? 10 ପକେଇକି ବିଭକ୍ତ 100। ଶୂନ ଶୂନ ତ କଟିଯିବ। ଆଉ ଏଇ ଦିଟା ଶୂନ ଏଇଠି କାଟିବ। ତାହେଲେ 105ରେ 10 ଗୁଣିଲେ ହବ କେତେ?
1050।
1050। 1050ରେ 3 ଗୁଣିଲେ କେତେ ହବ?
3150।
ହେଲା, 105 3 ଗୁଣିଲେ 315, 315 10 3150। ଏଠି ଟଙ୍କା ଲେଖିବ, ଏଠି ଅତଏବ ଲେଖିବ ସବୁବେଳେ। ଅତଏବ ଆନ୍ସର ନିଶ୍ଚିତ ଲେଖିବ।
ତାହେଲେ ଦିଟା ବ୍ୟାଗ ଅଛି, ହେଲା, ଏଟା ବ୍ୟାଗ।
ତାହେଲେ ଦେଖ, ଜଣେ ବ୍ୟକ୍ତି କଣ କରିଛନ୍ତି? 8% ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଲେ। କେତେ ବର୍ଷ ପାଇଁ ରଖିଲେ? 3 ବର୍ଷ ପାଇଁ ରଖିଲେ। କେତେ ଟଙ୍କା ରଖିଲେ?
20,500।
20,500 ଟଙ୍କା। କେତେ ପରସେଣ୍ଟରେ? 8%ରେ ରଖିଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧ ହାର ତାଙ୍କର ବୃଦ୍ଧି ହେଇଗଲା। ତାମାନେ ଗୋଟେ ବର୍ଷ ପରେ ସୁଧ ହାର କେତେ ବୃଦ୍ଧି ହେଲା? 9% ବୃଦ୍ଧି ହେଇଛି। ତେଣୁ ପ୍ରଥମ ବର୍ଷ ତାହେଲେ 8% ସୁଧ ପାଇବେ ନା ନାହିଁ? ତ ଆଗେ ପ୍ରଥମ ବର୍ଷର ସୁଧ ଆଗେ ବାହାର କରିଦିଅ, ଗୋଟେ ବର୍ଷର ଆଗେ ବାହାର କରିଦିଅ।
ଟାଇମ୍ ହଉଛି ଗୋଟେ ବର୍ଷ।
ହେଲା, ତ ବର୍ତ୍ତମାନ ପାଇଁ ଗୋଟେ ବର୍ଷ ବାହାର କଲେ ପି କେତେ ଏଠି ଅଛି?
ପି ଅଛି 20,500।
ପି ହେଲା ଏଠି 20,500 ଟଙ୍କା। ଏଠି ଟି କେତେ?
ଏକ ବର୍ଷ।
ଟି ହେଲା ଏକ ବର୍ଷ। ଆର କେତେ ଏଠି?
8%।
8%। ଦେଖିବା ଏଇ ଗୋଟେ ବର୍ଷ କେତେ ପାଉଛନ୍ତି ସୁଧ। I କେତେ ହବ?
PTR by 100।
PTR by 100।
PTR by 100। ତେଣୁ ଆମର ପି ପକେଇଦବା 20,500 ଟଙ୍କା ଇଣ୍ଟୁ ଟି ପକେଇବା ଏକ ବର୍ଷ ଗୁଣନ 8 ବାଇ 100।
8 ବାଇ 100। ଶୂନ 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 ଶୂନ।
ଶୂନ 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 କଟିଗଲେ। 205କୁ 8 ଗୁଣିଲେ କେତେ ହବ? 8 ଦୁନି 16, 8 ପାଞ୍ଚ 40, 1640।
1640 ଟଙ୍କା।
ହେଲା। ତାହେଲେ ଗୋଟେ ବର୍ଷରେ ପାଇଲେ କେତେ ଟଙ୍କା?
1640।
1640।
ଆଉ କେତେ ବର୍ଷ ରହିଲା?
ଆଉ 2 ବର୍ଷ।
2 ବର୍ଷ। ତାହେଲେ ସେଟା କେତେ ହବ? ଟି ଏଠି ହଉଛି 20,500 ଟଙ୍କା। ଟି ଏଠି କେତେ ବର୍ଷ ନବ?
2 ବର୍ଷ।
2 ବର୍ଷ ନବ।
ଆର ହଉଛି 9 ବର୍ଷ। ନା, 9%।
ଆର କେତେ ନବ? ଆର ଏଠି ହଉଛି 9%। ତେଣୁ I କେତେ ହବ ଏଠି? I PTR Bai 100 ହେଲା। PTR Bai 100 ହେଲେ ପି କେତେ?
20,500।
20,500।
ଗୁଣନ 2।
ଗୁଣନ ଟି କେତେ?
2।
2 ବର୍ଷ।
ଆର ହଉଛି
ଆର ହେଲା 9%।
ଆର ହେଲା 9 ବାଇ
0 0 0।
0 0 0 0 0 0 0 କାଟିଦେବା। 9 ଦୁନି 18, 8 ଦୁନି 36।
3690।
3690।
3690 ଟଙ୍କା। 3690 ଟଙ୍କା ହେଲେ ମୋଟ କେତେ ସୁଧ ମିଳିଲା ତମକୁ?
ମାନେ
ପ୍ରଥମ ବର୍ଷରେ କେତେ ସୁଧ ମିଳିଛି?
1640।
ଏ ବାହାର କରିବ।
ମୋଟ ସୁଧ।
ମୋଟ ସୁଧ।
1640 ଇଣ୍ଟୁ
ମୋଟ ସୁଧ ହେଲେ କେତେ? 1640 ପ୍ଲସ୍ 3690 ମିଶେଇଲେ ହବ କେତେ?
ପ୍ଲସ୍
0 9 4 13 3 ହେଲା 1।
1 3 1 5 5330।
ହଁ?
5330।
5330। ତାହେଲେ 53 ପାଇଲେ ସେ କଣ ପଚାରିଛି? ସେ କହୁଛି 3 ବର୍ଷ ପରେ କେତେ ସମୂଳ ସୁଧ ପାଇବେ। ମୂଳ କେତେ ଟଙ୍କା?
ମୂଳ ଅଛି
20,500 ଟଙ୍କା। ତାକୁ ମିଶେଇଦବା। ମୋଟ ପାଇଲେ କେତେ ଟଙ୍କା ଦେଖିବା। 20,500 ଟଙ୍କାରେ ମିଶେଇଦବା କେତେ?
5330।
ମିଶେଇଲେ ହବ କେତେ?
25,830।
830 ଟଙ୍କା। 25,000, 25,830 ଟଙ୍କା।
25,830। ପୁରା ଡିଟୋ ସେମ୍ ଟୁ ସେମ୍।
ଓଡ଼ିଆ ମାନେ ହଉଛି ରିହାତି। ତ ରିହାତି କଣ ପାଇଁ ଦିଅନ୍ତି? ତାଙ୍କର ଯେତେବେଳେ ଅଧିକ ଜିନିଷ ଷ୍ଟକ୍ ହେଇଯାଏ, ସେତେବେଳେ ଅଧିକ ଜିନିଷ ଗୁଡ଼ିକ ବିକ୍ରି କରିବା ପାଇଁ ଏବଂ କଷ୍ଟମର ମାନଙ୍କୁ ଆକୃଷ୍ଟ କରିବା ପାଇଁ।
ସେଥିପାଇଁ ଡିସକାଉଣ୍ଟ।
ଯେଉଁମାନେ ସମାନ ଦେଖିବେ ଯେ ହେଇ ସେଠି ପାଇଁ ଦିଆହଉଛି 20% ଡିସକାଉଣ୍ଟ, ସେଠି ଦିଆହଉଛି 50% ଡିସକାଉଣ୍ଟ, ସେଇଠିକି ଯିବା। ହେଲା। ତ ସେମାନଙ୍କ ଯୋଉ ଷ୍ଟକ୍ ମାଲ ଗୁଡ଼ା ସେମାନେ ବିକ୍ରି କରନ୍ତି ରିହାତି ଦେଇକି, ଲୋକମାନେ ଖୁସି ହେଇଯାଆନ୍ତି। 50% ଦେଇକି ସେଇଠି ଲୋକ ଗଦା ହେଇଯାଆନ୍ତି। ତ ଏଇଥିପାଇଁ ରିହାତି। ରିହାତି କାହିଁକି ଦିଆଯାଏ? ଶତପଥୀ କୁହ। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ସେମାନଙ୍କ ପାଖରେ ଗଚ୍ଛିତ ଷ୍ଟକ୍ ଜିନିଷ ଗୁଡ଼ିକ ବିକ୍ରି କରିବା ପାଇଁ, ଅଧିକ ସଂଖ୍ୟାରେ ବିକ୍ରି କରିବା ପାଇଁ ରିହାତି ଦିଆଯାଏ। ତ ଉପବିଶ ରିହାତି ମାନେ ହେଉଛି ଲିଖିତ ମୂଲ୍ୟରୁ କମ ମୂଲ୍ୟରେ ବିକିବା। 50 ଟଙ୍କା ଲେଖା ହେଇଛି ଗୋଟେ ବ୍ୟାଟର ଦାମ, 5% ଡିସକାଉଣ୍ଟ ଅଛି। ତାହେଲେ 5% ଡିସକାଉଣ୍ଟ ହେଲେ ସେଟା କେତେ ଟଙ୍କାରେ ଆଣିବ ତୁମେ? ଯଦି ତୁମକୁ 100 ଟଙ୍କାରେ 5 ଟଙ୍କା ମିଳିଲା, 5% ମାନେ କଣ କି?
100ରୁ 5।
ତାହେଲେ 50 ଟଙ୍କାରେ କେତେ ଟଙ୍କା ମିଳିବ ରିହାତି? ପାଞ୍ଚର ଅଧା, 2 ଟଙ୍କା 50 ପଇସା ତତେ ରିହାତି। Stand up. 8% ମାନେ କଣ?
8%, 100ରୁ 8।
ହଁ, କଣ?
100ରୁ 8।
100ରୁ 8% କୋଉଠି ଆଇଲା? 100ରୁ 8।
ହଁ, 100ରୁ 8।
ତ ଯଦି 100ରୁ 8 ଟଙ୍କା ମିଳିଲା, 50 ଟଙ୍କାରୁ କେତେ ଟଙ୍କା ମିଳିବ?
8, 4।
କହ। ଆରେ, 100ର ଅଧା 50 ନୁହେଁ? ଯଦି ଆମକୁ 100 ଟଙ୍କାରେ 8 ଟଙ୍କା ମିଳିଲା, 50 ଟଙ୍କାରେ କେତେ ଟଙ୍କା ମିଳିବ? ଯଦି ଆମକୁ 100 ଟଙ୍କାରେ 25 ଟଙ୍କା ମିଳିଲା, ତାହେଲେ 50 ଟଙ୍କାରେ କେତେ ଟଙ୍କା ମିଳିବ?
100ରୁ 25, 50ରୁ
12 ଟଙ୍କା 50 ପଇସା ମିଳିବ। ଏଇଟା ହେଲା ଡିସକାଉଣ୍ଟ, ମାନେ 100 ଟଙ୍କା ଉପରୁ ନିର୍ଣ୍ଣୟ କରାଯାଏ, ନାଇଁ କି? ମନେକର 50 ଟଙ୍କାରେ, 50 ଟଙ୍କାର ଲେଖା ହେଇଛି, 50 ଟଙ୍କାର ରିହାତି 10%। ତାହେଲେ 50 ଟଙ୍କାର 10%ଟା କେତେ? ତାହେଲେ ଯଦି 100 ଟଙ୍କାରୁ 10 ଟଙ୍କା ମିଳିଲା, 50 ଟଙ୍କାରେ କେତେ ମିଳିବ?
5 ଟଙ୍କା।
ମାନେ ତୁମେ କଣ କରିବା କଥା, ଇଜିଲି ତୁମେ ତା ଆନ୍ସରଟା ଆମକୁ ଜାଣିବା ଦରକାର। ଜାଣିଲେ ଯୋଉ ଅଙ୍କଟା ତୁମେ କରିଥିବ, ତୁମେ ଏଇ ଭୁଲ କରିଦେଇଛି ମୁଁ, ସେଠୁ ଜଣା ପଡିବ। ତାହେଲେ 50 ଟଙ୍କାର 10%ଟା କେତେ ଦେଖିବା, ରିହାତିଟା କେତେ? ଏଠି ସିନା ଆମର ଶତକଡ଼ାରେ ଲେଖା ହେଇଛି, କେତେ ଟଙ୍କା ହବ। 50 ଟଙ୍କାର 10%ଟା କେତେ ଟଙ୍କା ହବ, ସେତିକି ଟଙ୍କା କାଟିକି ଆମେ ତାକୁ ଦବା। ତାହେଲେ 50 ର ମାନେ କଣ? 10 ବାଇ 100, 100 କରିଦବ, 0 0 0 0 0 0 କାଟିଦେଲେ 5 କେ 5 ଟଙ୍କା। ତାହେଲେ 5 ଟଙ୍କା ତୁମକୁ ରିହାତି ମିଳିଲା ନା?
ଆଜ୍ଞା।
ତାହେଲେ ଦୋକାନୀକୁ ତୁମେ କେତେ ଟଙ୍କା ଦବ?
5 ଟଙ୍କା ରିହାତି ମିଳୁଛି।
5 ଟଙ୍କା କାଟିକି ଦବ। 50 ଟଙ୍କା ଲେଖା ହେଇଛି, 45 ଟଙ୍କା ଦେଲ। ତାହେଲେ 50ରୁ ଟଙ୍କାରୁ 5 ଟଙ୍କା ଗଲେ କେତେ ରହିଲା? 45 ଟଙ୍କା ଦେଲ। ଏଇଟା ହଉଛି କି ମୂଲ୍ୟ? ଏଟା ବିକ୍ରୟ ମୂଲ୍ୟ। ସେ ବିକ୍ରି କଲା ତୁମକୁ, ହେଲା? ତୁମେ କଣ କଲ? କିଣିଲ। ତେଣୁ ଏଠି ଲିଖିତ ମୂଲ୍ୟ କେତେ? ଲିଖିତ ମୂଲ୍ୟକୁ ମଧ୍ୟ କହନ୍ତି ସୂଚିତ ମୂଲ୍ୟ। ତ ଲିଖିତ ମୂଲ୍ୟକୁ ସୂଚିତ ମୂଲ୍ୟ। ତାମାନେ ଯୋଉ 45 ଟଙ୍କା ବାହାରିଲା, 50 ଟଙ୍କା ଥିଲା ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟରୁ ରିହାତି ଗଲେ ବିକ୍ରି ମୂଲ୍ୟ ବାହାରିଲା। ତାହେଲେ ଏଠି ସୂତ୍ର କଣ ବାହାରିଲା ଆମର? ଲିଖିତ ମୂଲ୍ୟ 50 ଟଙ୍କା ଏବଂ ରିହାତି କେତେ? 5 ଟଙ୍କା ଗଲେ ଆମକୁ କଣ ମିଳିଲା? ବିକ୍ରି ମୂଲ୍ୟ ମିଳିଲା। ଏଠି ତାହେଲେ ସୂତ୍ର କଣ ପାଇଲ?
ଲିଖିତ ମାଇନସ ବିକ୍ରି।
ଲିଖିତରୁ ଗଲା କଣ?
ରିହାତି।
ଲିଖିତରୁ ରିହାତି ଗଲା, ବିକ୍ରି ମୂଲ୍ୟ ବାହାରିଲା।
ଲିଖିତରୁ ରିହାତି ଗଲା।
ସେ ତୁମକୁ ବିକ୍ରି କଲା, ରଦି ମାଲକୁ ବିକ୍ରି କରିଦେଲା, ତ ଖୁସି ହେଇକି ନେଇ। ତାହେଲେ ଏଠି ସୂତ୍ର ଲେଖ। ସୂତ୍ର କଣ ହବ? ଲିଖିତ ମୂଲ୍ୟ ମାଇନସ କଣ? ରିହାତି ସମାନ ହଉଛି କଣ? ସମାନ ହେଲା ବିକ୍ରି ମୂଲ୍ୟ। ହେଲା? ତାହେଲେ କ୍ୱେଶ୍ଚନ ଆସିବ, ଶତକଡ଼ା ରିହାତି କେମିତି ବାହାରିବ? ଯେମିତି ଶତକଡ଼ା ଲାଭ କରୁଥିଲ, ଲାଭ ବାଇ କିଣା ଗୁଣନ 100। ଶତକଡ଼ା କ୍ଷତି କରୁଥିଲ, କ୍ଷତି ବାଇ କିଣା ଗୁଣନ 100। ଶତକଡ଼ା ବୃଦ୍ଧି କରୁଥିଲ, ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100। ଶତକଡ଼ା ହ୍ରାସ କଣ?
ଶତକଡ଼ା ହ୍ରାସ ବାଇ ମୂଳ ଇଣ୍ଟୁ 100।
ଠିକ ସେଇଭଳିଆ ଶତକଡ଼ା ରିହାତି କଣ? ରିହାତି।
ଏଠି କଣ ଅଛି? ଲିଖିତ ମୂଲ୍ୟରୁ ତୁମର ମୂଲ୍ୟଟା ହଉଛି କମୁଛି। କଣ ହବ ତାହେଲେ ସୂତ୍ର? ରିହାତି ବାଇ ତାହେଲେ ଶତକଡ଼ା ରିହାତିର ସୂତ୍ର କଣ?
ରିହାତି ବାଇ ରିହାତି
ଲିଖିତ ମୂଲ୍ୟରୁ ହଉଛି ନା?
ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100।
କିଣା ମୂଲ୍ୟରୁ ଆମେ ପରସେଣ୍ଟ ବାହାର କରୁଥିଲେ, ଏଠି ଲିଖିତ ମୂଲ୍ୟରୁ ପରସେଣ୍ଟ ବାହାର କରୁଥିଲେ।
ରିହାତି ବାଇ ଲିଖିତ ମୂଲ୍ୟ ଗୁଣ ବାଇ
ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ତ ଶତକଡ଼ା ବୃଦ୍ଧିର କଣ ସୂତ୍ର? ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100। ଶତକଡ଼ା ହ୍ରାସର କଣ ସୂତ୍ର? ହ୍ରାସ ବାଇ ମୂଳ ପରିମାଣ ଗୁଣନ 100।
ହ୍ରାସ ବାଇ ମୂଳ ଇଣ୍ଟୁ 100।
ଶତକଡ଼ା ରିହାତିର କଣ ସୂତ୍ର?
ରିହାତି ବାଇ ଲିଖିତ ଇଣ୍ଟୁ 100।
ତାହେଲେ ଶତକଡ଼ା ରିହାତି ଡ୍ୟାସରୁ ନିର୍ଣ୍ଣୟ କରାଯାଏ।
ଲିଖିତ ମୂଲ୍ୟରୁ।
ଶତକଡ଼ା ଲାଭ ଡ୍ୟାସ ନିର୍ଣ୍ଣୟ କରାଯାଏ। କ୍ରୟ ମୂଲ୍ୟ। ଶତକଡ଼ା ଲାଭ ଡ୍ୟାସ ନିର୍ଣ୍ଣୟ କରାଯାଏ। କ୍ରୟ ମୂଲ୍ୟରୁ, କିଣା ମୂଲ୍ୟରୁ ନିର୍ଣ୍ଣୟ କରାଯାଏ। ଶତକଡ଼ା କ୍ଷତି ଡ୍ୟାସ ନିର୍ଣ୍ଣୟ କରାଯାଏ। ଲାଭ ହଉ ବା କ୍ଷତି ହଉ, କିଣା ମୂଲ୍ୟରୁ ବାହାରିବ। ଶତକଡ଼ା ରିହାତି ଯେତେବେଳେ ହବ, ସେତେବେଳେ ଲିଖିତ ମୂଲ୍ୟରୁ ବାହାରିବ। ତୁମେ ତାପରେ କାଲି ପାଇଁ ପାଠ କଣ ରହିଲା ତୁମର? ଦେଲି ରିହାତି ଗୁଡାକ କରିକି ଆସିବ।
8.4।
8.4, 1 number, 2 number, 3 number.
ସେ ବହିରେ ଅଛି।
8.4ର 1 ନମ୍ବର, 2 ନମ୍ବର, 3 ନମ୍ବର ସମସ୍ତ ବହିରେ ଅଛି ନା ଟିକେ ଦେଖିଦିଅ।
ବହି କଣ? 8.4।
1, 2, 3। ତୁ ବେଶୀ ମୁଁ ଦଉନାହିଁ।
ରତିକାନ୍ତ, ରତିକାନ୍ତ, 8.8.2, 8.3, 10.1।
ହଁ।